ମୋର ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ଭଗବାନମାନଙ୍କୁ ମୋର କୋଟି କୋଟି ମୁଣ୍ଡ ନୁଆଁ ପ୍ରଣାମ। ସେ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଭଗବାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁ ତାଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ବହୁତ ଖୁସି ଅଛି ଆଜ୍ଞା। ରୟାଲ ଓଡ଼ିଶା ଅପେରା ଚକ୍ରଧର ପାଳ ଯିଏକି ପ୍ରଯୋଜକ ଅଛନ୍ତି, ସେ ଚାରିଖଣ୍ଡ ନାଟକରେ ଭଲ ପାର୍ଟ ମୋର ମିଳିଛି। ଆଉ ମୋର ପାର୍ଟ ଦେଖି ବୁଲୁ ସାର୍, ବୁଲୁ ବିଶ୍ୱାଳ, ଯିଏକି ମୋର ପରମ ଗୁରୁଦେବ, ମୋ ପାଇଁ ଭଗବାନ, ସିଏ ଯେଉଁଠି ଥା ଭଲରେ ଥା ନାଟକରେ ଗୋଟେ ଭଲ ମାନେ ବଡ଼ କ୍ୟାରେକ୍ଟର ମୋତେ ଗୋଟେ ଦେଇଛନ୍ତି। ଆଶାନୁରୂପୀ ମୁଁ ତୋଳେଇ ପାରିବି ବୋଲି ମୋର ଆଶା, ସାର୍ଙ୍କର ସମ୍ମାନ ରଖିବି ବୋଲି ମୋର ଆଶା। ନବଘନ ସାର୍ଙ୍କର ହାତ ଟେକିଦେଲି ତ ବଡ଼ ଦାଣ୍ଡେ ଗୋଟେ ଭଲ କ୍ୟାରେକ୍ଟର ମିଳିଛି, ଭାଇ କ୍ୟାରେକ୍ଟର ମିଳିଛି। ମୁଁ ଭାବୁଛି ଆଗକୁ ଆଗକୁ ଦର୍ଶକମାନଙ୍କୁ ଭଲ କଳା ପରିବେଷଣ କରିବି ବୋଲି ମୋର ଆଶା। ଲୋକ ରିସିଭ୍ କରିବେ ମୋ କଥାକୁ, ମୋ ଏ ଆଶା ଅଛି।
କେତେ ଖଣ୍ଡ ନାଟକ ପ୍ରସ୍ତୁତ କରି ଆପଣ ମଇଦାନରେ ଖେଳି ଚାଲିଛନ୍ତି?
ଚାରିଖଣ୍ଡ ନାଟକ ହେଇଛି। ଗୋଟେ ହେଇଛି ହାତ ଟେକିଦେଲି ତ ବଡ଼ ଦାଣ୍ଡେ, ଯେଉଁଠି ଥା ତୁ ଭଲରେ ଥା, ଆଉ ହେଇଛି ମୋ ମନ ଖାଲି ତୋରି ପାଇଁ।
ଦର୍ଶକଙ୍କୁ କେତେ ଆତ୍ମସନ୍ତୋଷ ଦେଇପାରିବେ ବୋଲି ଆଶା ରଖିଛନ୍ତି?
ଦର୍ଶକ ତ ଆମ ପାଇଁ ଭଗବାନ, ମୁଁ ତ କହିପାରିବି ନାହିଁ। ତଥାପି ମୋର ଅଭିନୟ ଦେଖି ସାରିଲା ପରେ ଦର୍ଶକ ଯାହା କହିବେ, ଦର୍ଶକ ଭଗବାନ, ସେମାନଙ୍କ ମନକୁ ମୁଁ କେତେ ଛୁଇଁ ପାରିବି, କେତେ କଳା ପରିବେଷଣ କରିପାରିବି, ସେଇମାନେ ହିଁ କହିପାରିବେ। ଚାରିଖଣ୍ଡ ନାଟକରେ ଭଲ ଚରିତ୍ର ପଡ଼ିଛି, ଯାହାକି ଲୋକ ଦର୍ଶକ ଭଗବାନ ରିସିଭ୍ କଲା ଭଳିଆ ମୁଁ ଆଶା କରୁଛି। ମୁଁ ଯେମିତି ଭଲ କରିକି ଲୋକମାନଙ୍କୁ ଦେଖାଇ ପାରିବି, ମୋର ଏ ଆଶା।
କେତେ ବର୍ଷ ହେଇଗଲା ଭାଇ ଯାତ୍ରା ଜୀବନ?
ଯାତ୍ରା ଜୀବନ କହିଲେ ତ ବହୁତ ଦିନର ଜୀବନ, କିନ୍ତୁ ଏଇ କଳା ଲାଇନ୍କୁ ମୁଁ ପ୍ରାୟ ଆଜି 5-6 ବର୍ଷର ପାଦ ଦେଇଛି। ଆଗରୁ ଅନ୍ୟ ଅନ୍ୟ ଇଏରେ ଥିଲି। ବର୍ତ୍ତମାନ ଏଇ କଳାଟାକୁ ମାନେ ପେଣ୍ଟିଂ ମାରିବା, କଳା ମାରିବା ମୁଁ ଏଇ 5-6 ବର୍ଷରେ ଆପଣେଇଛି।
ଯାତ୍ରା ମଞ୍ଚକୁ କାହିଁ ବାଛିଲେ?
ସେଟା କଳା ଗୋଟେ ନିଆରା ଅନୁଭୂତି। ସିଏ ସେଟା ବହୁତ, ମୋ ବାବା ବି ଥିଲେ ଜଣେ, ସିଏ ଅବଶ୍ୟ ବଡ଼ ଯାତ୍ରା ପାର୍ଟିରେ ନଥିଲେ, ତ ସେ ଛୋଟ କଳାକାର ହିସାବରେ ସେ ଯାତ୍ରା କରୁନଥିଲେ, ଷଷ୍ଠୀ ଘର କରୁଥିଲେ। ସେଇ କଳାଟା ବାପାଙ୍କ କଳା ମୋ ପାଖରେ ଅଛି। ଆଉ ସେଟା ଯାତ୍ରା ପାଇଁ ମୋର ବହୁତ ଆଗ୍ରହ ଥିଲା। ତେଣୁ ମୁଁ ଛୋଟ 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 ଛୋଟରୁ ଆସିକି ଯାହା ହଉ ରୟାଲ ଓଡ଼ିଶାର ଚାରିଖଣ୍ଡ ନାଟକରେ ଭଲ ଚରିତ୍ର ପାଇଛି।
ଯେଉଁ ଦର୍ଶକମାନେ ଚାହିଁ ରହିଛନ୍ତି ରୟାଲ ଓଡ଼ିଶା ବୁକିଂ କରିବା ପାଇଁ, ଯାତ୍ରା କମିଟି, ଯାତ୍ରା ଦର୍ଶକ, କ'ଣ ସେମାନଙ୍କୁ ମେସେଜ ଦେବେ?
ମେସେଜ ଦେବି, ଆପଣ କମିଟି ଆସନ୍ତୁ, ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ। ଦେଖି ସାରିଲା ପରେ ସେ ତାଙ୍କ ମତାମତରେ ସେ ନେବେ। ମୋର ଆଶା ନିଶ୍ଚିତ ତାଙ୍କ ମନକୁ ଭରପୁର ମନୋରଞ୍ଜନ ଦେବ, ଦେଇ ଚାଲିଛି। କ୍ୟାମ୍ପ ଆଜି 8ଟା 10ଟା ହେଲା, ଆଗକୁ ଆହୁରି ଚାଲିବ। କମିଟି ବନ୍ଧୁମାନଙ୍କୁ ମୋର ନିବେଦନ, ଆସିକି ଯାତ୍ରା ଦେଖନ୍ତୁ, ଯାତ୍ରା ଉପଭୋଗ କରନ୍ତୁ, ତାପରେ ଆପଣ ମତାମତ ଦେବେ।